Welcome back to Tapan Jyoti Education. Class 10th ପିଲା, ଆଜି ତୁମମାନଙ୍କର ଆମେ ଡିସ୍କସନ୍ କରିବାକୁ ଯାଉଛେ MIL question, ଯେଉଁଟା ତୁମମାନଙ୍କର ଆଜି ତୁମମାନଙ୍କର ଏକ୍ଜାମ୍ ଅଛି, 10th class half yearly exam subjective। ଠିକ୍ ଅଛି, ତୁମର ଆଜି ଆମେ ଏଇ ଭିଡ଼ିଓଟା ସବଜେକ୍ଟିଭ୍ ଆଉ ତାର ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ଠିକ୍ ଅଛି, ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ତୁମମାନଙ୍କର ମୋଟ ପ୍ରାପ୍ତ ନମ୍ବର ଏଠି ତୁମମାନଙ୍କର ଲେଖା ହେବ। ଏଠି ତୁମମାନଙ୍କର ନେମ୍, ରୋଲ୍ ନମ୍ବର, ସେକ୍ସନ୍ ଲେଖିନେବ। ଠିକ୍ ଅଛି, ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏ ଭିଡ଼ିଓ ତୁମମାନଙ୍କର 50 ମାର୍କର ମୁଁ ସବଜେକ୍ଟିଭ୍ ଦେଇଦେବି ଏବଂ ତାର ଆନ୍ସର୍ ଗୁଡ଼ିକ ମଧ୍ୟ ଦେଇଦେବି। ଠିକ୍ ଅଛି, ତ ଚାଲ ଦେଖିନେବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ପ୍ରାୟ 100ଟି ଶବ୍ଦରେ ଉତ୍ତର ଲେଖ। ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର କିମ୍ବା ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ତ ଦେଖ, ମୁଁ ଏଇଟା ଲେଖିଛି, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଉତ୍କଳ ସମ୍ମିଳନୀ ଧାନୁକୁଲ୍ୟାରେ ହୋଇଥିବା ଆନ୍ଦୋଳନରେ ପ୍ରଭାବିତ ହୋଇ କାନ୍ତକବି ବନ୍ଦେ ଉତ୍କଳ ଜନନୀ ରଚନା କରିଥିଲେ। ସତ୍ୟବାଦୀ ଯୁଗରେ ଚିନ୍ତା ଓ ଚେତନ ଦ୍ୱାରା ଅନୁପ୍ରାଣିତ କବି ମାତୃଭୂମି ପ୍ରତି ଓ ଦେଶପ୍ରେମର ଉଦ୍ବୁଦ୍ଧ ହୋଇଥିଲେ। ବିଶେଷ କରି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବାଣୀ ଉତ୍କଳ ଜନନୀଙ୍କ ପୂର୍ଣ୍ଣାଙ୍ଗ ରୂପ ଗଠନ ପାଇଁ ଅଶ୍ୱମେଧ ଯଜ୍ଞରେ ଛାତିକୁ ମିଶାଇ ଛାତି ତାର ଦ୍ୱାରା ଗଭୀର ପ୍ରେରଣା ଲାଭ କରିଥିଲେ। ତେଣୁ ଏହି ଗୀତିକାର ପ୍ରତ୍ୟେକ ପଦରେ ଉତ୍କଳ ଭୂମିର ବୈଶିଷ୍ଟ୍ୟ ପ୍ରତିପାଦିତ ହୋଇଛି। ଉତ୍କଳର ଭୂମିର ସମୁଦ୍ର ଜଳଧାରା, ପବିତ୍ର ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀଗୁଡ଼ିକ, ତାଳତମାଳ ଶ୍ୟାମଳ ବୃକ୍ଷ ଦ୍ୱାରା ସୁଶୋଭିତ। ଉତ୍କଳର ଘଞ୍ଚ ବନ ବନାନୀ, ସମୁଦ୍ରର ବର୍ମିଷ ସମ ନୀଳ ପର୍ବତମାଳା, ପକ୍ଷୀମାନଙ୍କର କଳରବ ଓ କୃଷିକ୍ଷେତ୍ର ଗୁଡ଼ିକର ଶୋଭା ବିଭୂମିର ବିଶେଷତ୍ୱ। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ପଠାଣି ସାମନ୍ତ, ପ୍ରାଣକୃଷ୍ଣ ପରିଜା, ଜୟଦେବଙ୍କ ଭଳି ମାନସୀମାନେ ସମଗ୍ର ବିଶ୍ୱକୁ ପଥ ପ୍ରଦର୍ଶନ କରିଛନ୍ତି। ବିଭୂମି ଆଧ୍ୟାତ୍ମିକତାର ମହାନ ପୀଠ, ଯେଉଁଠାରେ ଜଗତର ନାଥ ଜଗନ୍ନାଥ ବିରାଜିତ। ଠିକ୍ ଅଛି, ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ସରିଯାଇଛି। 1 ନମ୍ବର ମାନେ 5 ନମ୍ବର କ୍ୱେଶ୍ଚିନ୍ ସରିଯାଇଛି। ଚାଲ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ତମମାନଙ୍କୁ ମଧ୍ୟ 50ଟି କ୍ୱେଶ୍ଚିନ୍ ଦେବାର ଅଛି। 50ଟି କ୍ୱେଶ୍ଚିନ୍ ଡିସ୍କସନ୍ ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯେତେବେଳେ ମଧ୍ୟ ମୁଁ ତମମାନଙ୍କୁ କ୍ୱେଶ୍ଚିନ୍ ଗୁଡ଼ିକ ସେୟାର କରିବି, ସେତେବେଳେ ତମମାନଙ୍କ ପାଖକୁ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ତମ ସାଙ୍ଗସାଥିମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଚାଲ ସେକେଣ୍ଡ କ୍ୱେଶ୍ଚିନ୍ଟି ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ ରହିଛି, ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣ ମଧ୍ୟରେ ତୁଳନା କେତେ ଦୂର ଯୁକ୍ତିଯୁକ୍ତ? ସେଇଟା। ତାପରେ ସେକେଣ୍ଡ, ତାପରେ କିମ୍ବାରେ ଅଛି, ଉତ୍କଳ ସରି ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟୀ, ଏହାର ଯଥାର୍ଥ ପ୍ରତିପାଦନ କର। ଠିକ୍ ଅଛି, ତ ଆନ୍ସରଟି ଦେଖିନିଅ। ଓଡ଼ିଶାର ଜଣେ ବୈଶିଷ୍ଟ୍ୟ ଶିକ୍ଷାବିତ ଓ ପ୍ରାବନ୍ଧିକ ଭାବରେ ବଂଶୀଧର ସାମନ୍ତରାୟଙ୍କ ନାମ ବିଶେଷ ଉଲ୍ଲେଖଯୋଗ୍ୟ। ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ସହିତ ଶିଶୁ ସାହିତ୍ୟ ରଚନା କରି ସେ ଓଡ଼ିଆ ସାହିତ୍ୟର ଶ୍ରୀ ବୃଦ୍ଧି କରି ଯାଇଛନ୍ତି। ଦରିଆ ପାର ସୁନା ଓ ଶିଶୁର ବାଣୀ ପ୍ରଭୃତି ତାଙ୍କର କେତୋଟି ବଳିଷ୍ଠ ସୃଷ୍ଟି ପାଠକୀୟ ଆଦୃତ ଲାଭ କରିଛି। ଉକ୍ତ ପ୍ରବନ୍ଧରେ ସଭ୍ୟତା ଓ ବିଜ୍ଞାନ କିଭଳି ପରସ୍ପର ଆଶ୍ରୟୀ ପ୍ରାବନ୍ଧିକ ତାହା ଯୁକ୍ତିଯୁକ୍ତ ଭାବେ ଉପସ୍ଥାପିତ କରିଛନ୍ତି। ବିଜ୍ଞାନର ଏହି ବ୍ୟାପକ ସଂଜ୍ଞା ଭିତରେ କଳା, ବିଦ୍ୟା, ଦର୍ଶନ, ମନସ୍ତତ୍ତ୍ୱ ଓ ଇତିହାସ ପ୍ରଭୃତି ସବୁକିଛିକୁ ଗ୍ରହଣ କରାଯାଏ। ଯେଉଁ ସଭ୍ୟତା କଳା, ଦର୍ଶନ, ମନସ୍ତତ୍ତ୍ୱ ଏବଂ ଇତିହାସରେ ସମୃଦ୍ଧ, ସେ ସଭ୍ୟତା ଉନ୍ନତ ଆମ ସଭ୍ୟତାର ଅଗ୍ରଗତି ସାଧିତ ହୋଇଛି। ତେଣୁ ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟୀ। ତ ଫାଇନାଲି 1 ନମ୍ବର ବିଟ୍ 1 ଆଉ ବିଟ୍ 2ର କ୍ୱେଶ୍ଚିନ୍ ଡିସ୍କସନ୍ ସରି 10 ମାର୍କର କ୍ୱେଶ୍ଚିନ୍ର ଡିସ୍କସନ୍ ବର୍ତ୍ତମାନ ସରିସାରିଛି। କିନ୍ତୁ ଆମମାନଙ୍କୁ 50 ମାର୍କର କ୍ୱେଶ୍ଚିନ୍ ଡିସ୍କସନ୍ କରିବାକୁ ଅଛି। ତା ପୂର୍ବରୁ ପୁଣି ଥରେ କହିରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ। ତମମାନଙ୍କର ଆଗ ଏକ୍ଜାମ୍ ଗୁଡ଼ିକର ମଧ୍ୟ ମୁଁ 100% ରିଅଲ୍ କ୍ୱେଶ୍ଚିନ୍ ଆଣିବି। ଏଇଟା ମଧ୍ୟ ତମମାନଙ୍କର 100% ରିଅଲ୍ କ୍ୱେଶ୍ଚିନ୍, ସରି, 100% ଆନ୍ସର୍। ତ ଏଇଠି ଦେଖିନିଅ, ତମମାନଙ୍କର ସେକେଣ୍ଡ କ୍ୱେଶ୍ଚିନ୍ ଯେଉଁ ଅଛି, ଗୋଟେ ସରଳାର୍ଥ ଅଛି, ଦେଖିନିଅ। ପ୍ରାୟ 50ଟି ଶବ୍ଦ ସପ୍ରସଙ୍ଗ ସରଳାର୍ଥ ଲେଖ, ସରଳ ଭାଷାରେ ବୁଝେଇ ଲେଖିବ। ଠିକ୍ ଅଛି। ନଳିନୀ ପତ୍ରର ଯେହ୍ନେ ପଡ଼େ ନ ପାଣି, ପୃଥିବୀ ଦଲଦଲିତ କମ୍ପଇ ମେଦିନୀ। ଏଇଟା କ'ଣ? ସିଂହନାଦ ରଡ଼ି, ଭୀମଙ୍କର ସିଂହନାଦ ରଡ଼ି। ତାପରେ କିମ୍ବା ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନ ଡେଇଁ ଦେବେ ପ୍ରାଣ। ଠିକ୍ ଅଛି, ତ ଦେଖ, ଏଇ ଦୁଇଟା କ୍ୱେଶ୍ଚିନ୍ ଭିତରୁ ତମମାନଙ୍କୁ ଗୋଟେ କରିବାର ଅଛି। ଆର ମଧ୍ୟ ଗୋଟେରେ ମଧ୍ୟ ମୁଁ ଆନ୍ସର୍ ନେଇ ଆସିଛି। ଦେଖ, ଫାଷ୍ଟ ତମମାନେ ଲେଖିବ ନଳିନୀ, ନଳିନୀ ଲେଖିବ, ତାପରେ ଡଟ୍ ଡଟ୍ ଦେଇକି ମେଦିନୀ ଲେଖିବ। ଠିକ୍ ଅଛି, ମେଦିନୀ ଲେଖିବ, କମ୍ପଇ ମେଦିନୀ। ଉକ୍ତ ପଦ୍ୟାଂଶଟି ଭୀମଙ୍କ ସିଂହନାଦ ରଡ଼ି ଶୀର୍ଷକ କବିତାରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ସାରଳା ଦାସ ଭୀମଙ୍କ ପ୍ରଥମ ସିଂହନାଦ ରଡ଼ିରେ ପୃଥିବୀର କି କି ଲକ୍ଷଣ ଦେଖାଗଲା, ତାହା ବର୍ଣ୍ଣନା କରିଛନ୍ତି। ସିଂହଦାନ ପ୍ରାପ୍ତି ପରେ ଭୀମ ତାହାକୁ ଓଠରେ ଲଗାଇ ଫୁଙ୍କିବାରୁ ଏଠାରେ ପ୍ରଚଣ୍ଡ ଶବ୍ଦରେ ସମଗ୍ର ମହୀମଣ୍ଡଳ ପ୍ରକମ୍ପିତ ହେବାକୁ ଲାଗିଲା। ପଦ୍ମପତ୍ରରେ ଜଳ ଢଳ ଢଳ ହେଲା ପରି ସମଗ୍ର ପୃଥିବୀ ଥର ଥର ହେଲା। ଏହି ପ୍ରକାର ବର୍ଣ୍ଣନା ଅତିରଞ୍ଜିତ ମନେ ହେଉଥିଲେ ମଧ୍ୟ ମହାକାବ୍ୟିକ ଦୃଷ୍ଟିକୋଣରୁ ଏହି ବର୍ଣ୍ଣନା ଉପଯୁକ୍ତ ଓ ପ୍ରାସଙ୍ଗିକ।
ପ୍ରସଙ୍ଗରେ କବିଙ୍କ ତୁଳନା ମହା ଅନୁଯାୟୀ ଯଥାର୍ଥ ଉପଯୁକ୍ତ। ଏଇଟା ହେଉଛି ବାସ୍ତବିକତା। ଠିକ୍ ଅଛି। ତ ଦେଖ, ଆମେ ଏପର୍ଯ୍ୟନ୍ତ 15ଟି କୋଶ୍ଚିନ୍ ମାର୍କର ଡିସ୍କସନ୍ କରିସାରିଛେ। ଆଉ ରହିଲା ତମମାନଙ୍କର ତାପରେ 2 ନମ୍ବର ରହିଲା, ଅଧିକାଂଶ ରଚନା ପ୍ରାଣ ଧର୍ମରେ ହାସ୍ୟ, କୌତୁକ ଓ ବ୍ୟଙ୍ଗ ବଦ୍ରୂପ ଧର୍ମୀ। ବିରାଟ ସାଗର ଆଜି ଦୁର୍ଲଭ ହୋଇନାହିଁ କି ଶୃଙ୍ଗ ହିମାଳୟ ଦୂର ହୋଇ ରହିନାହିଁ। ଏ ଦୁଇଟା ଭିତରୁ ତମମାନଙ୍କୁ ଗୋଟେ ସରଳାର୍ଥ ଲେଖିବାର ଅଛି ଏବଂ 5 ମାର୍କ ନ ଆଣିବାର ଅଛି। ତ ଦେଖ, ତାର ଚାଲ ତାର ଆନ୍ସରଟି ଦେଖିନେବା। ଫାଷ୍ଟ ତମମାନେ ଲେଖିବ ବିରାଟ ତାର ଡଟ୍ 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 ରହିନାହିଁ। ତାପରେ ରହିଛି, ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଜଡ଼ ବିଜ୍ଞାନର ମହାନୀୟତା ବର୍ଣ୍ଣନା କରିଛନ୍ତି। ବିଜ୍ଞାନ ବଳରେ ଆମେମାନେ ବର୍ତ୍ତମାନ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରି। ଦେଖ, ଗୋଟେ କାମ କର ତମମାନେ, ଏଥିରେ ଗୋଟେ ସ୍କ୍ରିନସଟ୍ ମାରିନିଅ। ଠିକ୍ ଅଛି, ଏତିକିର ସ୍କ୍ରିନସଟ୍ ମାରିନିଅ। ତ ତାପରେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 50 କ୍ୱେଶ୍ଚିନ୍ ପାଇଁ ଆମକୁ ସମୟ ହେବନି, ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି। ଠିକ୍ ଅଛି, ଏପର୍ଯ୍ୟନ୍ତ ତମମାନଙ୍କର 5 ମିନିଟ୍ 53 ସେକେଣ୍ଡ ଭିଡ଼ିଓଟି ହେଇଗଲାଣି। ତ ଜଲ୍ଦି ଆମକୁ ଭିଡ଼ିଓଟି ଫିନିଶ୍ କରିବାର ଅଛି। ତ ପୁଣି ଥରେ କହି ରହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ତମମାନଙ୍କର ମଧ୍ୟ ଉପଯୋଗୀରେ ଲାଗିପାରିବ। ତାପରେ ଦେଖ, ତମମାନଙ୍କ 3 ନମ୍ବର ରହିଲା, 200ଟି ଶବ୍ଦ ମଧ୍ୟରେ ଗୋଟିଏ ପ୍ରବନ୍ଧ ଲେଖ, ପରିବେଶ ସୁରକ୍ଷା, ଜାତୀୟ ସଂହତି, ଓଡ଼ିଶାର ପର୍ବପର୍ବାଣୀ। ଓଡ଼ିଶାର ପର୍ବପର୍ବାଣୀ ମୁଁ ଲେଖିଛି, ତ ଦେଖିନିଅ। ଦେଖ, ଏଇଠି ରହିଲା ଓଡ଼ିଶାର ପର୍ବପର୍ବାଣୀ। ଗୋଟେ କାମ କର, ଆର ମଧ୍ୟ ସ୍କ୍ରିନସଟ୍ ନେଇଯାଅ, ଆର ମଧ୍ୟ ଗୋଟେ ସ୍କ୍ରିନସଟ୍ ନେଇଯାଅ। ଫାଇନାଲ୍ ଦେଖ, ଓଡ଼ିଶାର ପର୍ବପର୍ବାଣୀ ମଧ୍ୟ ଶେଷ କଥା ଏଠି ଫିନିଶ୍ ହେଇସାରିଛି। ଚାଲ ସେକେଣ୍ଡ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ ରହିଛି, ପ୍ରାୟ 100ଟି ପାଠ ପଢ଼ାରେ ମନ ଦେବ ସାନ ଭଉଣୀ ପାଖକୁ ପତ୍ର ଲେଖ, ତୁମ ଜନ୍ମଦିନ ଉତ୍ସବରେ ଯୋଗ ଦେବା ଅନୁରୋଧ ବନ୍ଧୁ ନିକଟକୁ। ଏଇଟା ହେଉଛି ଲେଟରଟା, ତ ଦେଖିନେବା ଚାଲ। ସ୍କ୍ରିନସଟ୍ ମାରିନିଅ ଏଇଟାର ମଧ୍ୟ। ତାପରେ ଲାଷ୍ଟ ଏଇଠି ତୁମର ପ୍ରିୟ ସାଙ୍ଗ ଜ୍ୟୋତି, ତୁମ ସାଙ୍ଗ ନାମ ଏଠି ଲେଖିନେବ। ଦେଖ, ତାପରେ ଖ ରହିଛି କୋଶ୍ଚିନ୍ ତୁମ, ଏଇଟା ହେଉଛି ଆପ୍ଲିକେସନ୍ ରହିଛି। ଦେଖିନିଅ, କୋଶ୍ଚିନ୍ ଦେଖିନିଅ ଏବଂ ଆନ୍ସର୍ଟି ମଧ୍ୟ ମୁଁ ଦେଖାଉଛି, ଦେଖିନିଅ। ଏଇଟା ତୁମମାନଙ୍କର 5 ମାର୍କର। ଠିକ୍ ଅଛି, ଦେଖିନିଅ। ଦେଖ, ଏଇଠି ତମମାନଙ୍କର ଲାଷ୍ଟକୁ ବିଷୟବସ୍ତୁ ଏଇଠି ସମାପ୍ତ ହୋଇଛି। ତମର ଏଇଟା ପ୍ୟାସେଜ୍ ଗୋଟେ ପଡ଼ିବ। ଠିକ୍ ଅଛି, ପ୍ୟାସେଜ୍ ଏଇଟା ପଡ଼ିବ। ଏଇ ପ୍ୟାସେଜ୍ଟା ତମମାନଙ୍କୁ ପଢ଼ିକି ତାର ଆନ୍ସର୍ କରିବାର ଅଛି। ମୁଁ ଆନ୍ସର୍ ଲେଖି ନେଇଛି, ତମେ ପ୍ୟାସେଜ୍ଟି ଦେଖିନିଅ। ଠିକ୍ ଅଛି, ତାପରେ ତମମାନଙ୍କର ଆନ୍ସର୍ଟି ମଧ୍ୟ ସ୍କ୍ରିନସଟ୍ ମାରିନିଅ। ଏଇଟା ଯଦି ପ୍ୟାସେଜ୍ ହେଇଛି, ତମମାନେ ନିଜେ ମଧ୍ୟ କରିପାରିବ ଆନ୍ସର୍। ଠିକ୍ ଅଛି, ତ ନିଜେ ଆନ୍ସର୍ କରିନିଅ। ଆମ ପାଖରେ ଯେହେତୁ ଟାଇମ୍ ବହୁତ କମ୍ ଅଛି, ତ ମୁଁ ଜଲ୍ଦି ଭିଡ଼ିଓଟି ଫିନିଶ୍ କରିବାକୁ ଚାହୁଁଛି। ଯଦି ତୁମମାନଙ୍କର କିଛି ଡାଉଟ୍ ଅଛି, ତ ମୋତେ ମେସେଜ୍ କଲେ, କମେଣ୍ଟରେ କମେଣ୍ଟ କଲେ ମୁଁ ତମ ନେକ୍ସଟ ଭିଡ଼ିଓ ମଧ୍ୟ ଗୋଟେ ଆ ଉପରେ ନେଇ ଆସିବି, କେଉଁଟା ତୁମର ଡାଉଟ୍ ଅଛି। ତ ଦେଖ, କିନ୍ତୁ ଏଇ ଭିଡ଼ିଓରେ ତୁମମାନଙ୍କୁ ଭିଡ଼ିଓ ଜଲ୍ଦି ଫିନିଶ୍ କରିବାର ଅଛି। ଦେଖିନିଅ, ଏତିକି ମଧ୍ୟ ସ୍କ୍ରିନସଟ୍ ନେଇଯିବ ଖର। ତାପରେ ଦେଖ, ଏଇଠି ରହିଛି ଗ ନମ୍ବର, ଅଧିକାଂଶ ଅପର ଚରିତ୍ର। ଏଇଠି ଗ ନମ୍ବର ଆନ୍ସର୍ ମଧ୍ୟ ଲେଖିନିଅ। ନିଅ, ଘ ନମ୍ବର ଆନ୍ସର୍ଟି ମଧ୍ୟ ଦେଖିନିଅ ଘର। ତ ଦେଖ, ଏଇଟା ମଧ୍ୟ ଦେଖିନିଅ, ପ୍ରତି ଅଂଶ 1 ନମ୍ବର ମଧ୍ୟ ଆନ୍ସର୍ଟି ଦେଖିନିଅ। ତ ଫାଇନାଲି ପିଲାମାନେ, ତମର 50 ମାର୍କର କୋଶ୍ଚିନ୍ ଏବଂ ତାର ଆନ୍ସର୍ ଦେଇସାରିଛି। ଠିକ୍ ଅଛି, ତ ଭିଡ଼ିଓଟି ଏବେ ରଖିବା। କହିରଖୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ ଏବଂ ତୁମ ସାଙ୍ଗସାଥିମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।